ମାନେ ଗୋଟେ ବିଦେଶୀନିକି ତାଙ୍କ ଲଭ୍ ହେଇ ତାଙ୍କ ବାପା ମା ଯେଉଁ ରାଜି ହେଇନାହାନ୍ତି, ପରେ ରାଜି ହେଇଛନ୍ତି, ସେଇଟା ଟିକେ ଖୁସି ଲାଗୁଛି। ଆଉ ତାପରେ କ'ଣ ହବ ତ ଆଉ ତ ହବନି ବୋଲି ଜଣାପଡ଼ିଛି। ନାଇଁ, ସେ ଠିକ୍ ଠାକ୍ କରୁଛନ୍ତି।
ଠିକଠାକ କରୁଛନ୍ତି। ବ୍ଲକବଷ୍ଟର ହବ ତ ଫିଲ୍ମଟି?
ହୁଁ, ନିଶ୍ଚୟ ହବ।
Okay, thank you.
ହଁ, ଭଲ ଲାଗିଲା। ଗୋଟେ ନୂଆ ପ୍ରକାର ହେଇଛି। ଅଧା ତ ହେଇଛି, ଏବେ ଆମେ ଅଧା ଦେଖିଛୁ।
ଅଧାରେ କେତେ ଖୁସି ଲାଗିଲା? କୋଉ ପାର୍ଟ ଅଧା ଭିତରେ ଆପଣଙ୍କୁ ବେଶୀ ଭଲ ଲାଗିଲା?
ଅଧା ପାର୍ଟ ଭିତରେ ଯୋଉ ମାନେ ଗୋଟେ ବିଦେଶୀନିକି ତାଙ୍କ ଲଭ୍ ହେଇ ତାଙ୍କ ବାପା ମା ଯେଉଁ ରାଜି ହେଇନାହାନ୍ତି, ପରେ ରାଜି ହେଇଛନ୍ତି, ସେଇଟା ଟିକେ ଖୁସି ଲାଗୁଛି। ଆଉ ତାପରେ କ'ଣ ହବ ତ ଆଉ ତ ହବନି ବୋଲି ଜଣାପଡ଼ିଛି ଏପର୍ଯ୍ୟନ୍ତ।
ଗୋଟେ ହାସ୍ୟ ଅଭିନେତା ଟ୍ରାଜେଡି କିଙ୍ଗ ହେଇଛନ୍ତି, ଭଲ ଲାଗିଲା?
ଯାହା ହବ।
ଆପଣ ହାସ୍ୟ ଅଭିନେତା ଭାବେ ତାଙ୍କୁ ଗ୍ରହଣ କରିଥିଲେ, ଆଜି ଟ୍ରାଜେଡି କିଙ୍ଗ ଅଛନ୍ତି, କେମିତି ଗ୍ରହଣ କରୁଛନ୍ତି?
ନାଇଁ, ସେ ଠିକ୍ ଠାକ୍ କରୁଛନ୍ତି।
ଠିକଠାକ କରୁଛନ୍ତି। ବ୍ଲକବଷ୍ଟର ହବ ତ ଫିଲ୍ମଟି?
ହୁଁ, ନିଶ୍ଚୟ ହବ।
Okay, thank you.
ହଁ, ଭଲ ଲାଗିଲା। ଗୋଟେ ନୂଆ ପ୍ରକାର ହେଇଛି। ଅଧା ତ ହେଇଛି, ଏବେ ଆମେ ଅଧା ଦେଖିଛୁ।
ଅଧାରେ କେତେ ଖୁସି ଲାଗିଲା? କୋଉ ପାର୍ଟ ଅଧା ଭିତରେ ଆପଣଙ୍କୁ ବେଶୀ ଭଲ ଲାଗିଲା?
ଅଧା ପାର୍ଟ ଭିତରେ ଯୋଉ ମାନେ ଗୋଟେ ବିଦେଶୀନିକି ତାଙ୍କ ଲଭ୍ ହେଇ ତାଙ୍କ ବାପା ମା ଯେଉଁ ରାଜି ହେଇନାହାନ୍ତି, ପରେ ରାଜି ହେଇଛନ୍ତି, ସେଇଟା ଟିକେ ଖୁସି ଲାଗୁଛି। ଆଉ ତାପରେ କ'ଣ ହବ ତ ଆଉ ତ ହବନି ବୋଲି ଜଣାପଡ଼ିଛି ଏପର୍ଯ୍ୟନ୍ତ।
ଗୋଟେ ହାସ୍ୟ ଅଭିନେତା ଟ୍ରାଜେଡି କିଙ୍ଗ ହେଇଛନ୍ତି, ଭଲ ଲାଗିଲା?
ଯାହା ହବ।
ଆପଣ ହାସ୍ୟ ଅଭିନେତା ଭାବେ ତାଙ୍କୁ ଗ୍ରହଣ କରିଥିଲେ, ଆଜି ଟ୍ରାଜେଡି କିଙ୍ଗ ଅଛନ୍ତି, କେମିତି ଗ୍ରହଣ କରୁଛନ୍ତି?
ନାଇଁ, ସେ ଠିକ୍ ଠାକ୍ କରୁଛନ୍ତି।
ଠିକଠାକ କରୁଛନ୍ତି। ବ୍ଲକବଷ୍ଟର ହବ ତ ଫିଲ୍ମଟି?
ହୁଁ, ନିଶ୍ଚୟ ହବ।
Okay, thank you.
ହଁ, ଭଲ ଲାଗିଲା। ଗୋଟେ ନୂଆ ପ୍ରକାର ହେଇଛି। ଅଧା ତ ହେଇଛି, ଏବେ ଆମେ ଅଧା ଦେଖିଛୁ।
ଅଧାରେ କେତେ ଖୁସି ଲାଗିଲା? କୋଉ ପାର୍ଟ ଅଧା ଭିତରେ ଆପଣଙ୍କୁ ବେଶୀ ଭଲ ଲାଗିଲା?
ଅଧା ପାର୍ଟ ଭିତରେ ଯୋଉ ମାନେ ଗୋଟେ ବିଦେଶୀନିକି ତାଙ୍କ ଲଭ୍ ହେଇ ତାଙ୍କ ବାପା ମା ଯେଉଁ ରାଜି ହେଇନାହାନ୍ତି, ପରେ ରାଜି ହେଇଛନ୍ତି, ସେଇଟା ଟିକେ ଖୁସି ଲାଗୁଛି। ଆଉ ତାପରେ କ'ଣ ହବ ତ ଆଉ ତ ହବନି ବୋଲି ଜଣାପଡ଼ିଛି ଏପର୍ଯ୍ୟନ୍ତ।
ଗୋଟେ ହାସ୍ୟ ଅଭିନେତା ଟ୍ରାଜେଡି କିଙ୍ଗ ହେଇଛନ୍ତି, ଭଲ ଲାଗିଲା?
ଯାହା ହବ।
ଆପଣ ହାସ୍ୟ ଅଭିନେତା ଭାବେ ତାଙ୍କୁ ଗ୍ରହଣ କରିଥିଲେ, ଆଜି ଟ୍ରାଜେଡି କିଙ୍ଗ ଅଛନ୍ତି, କେମିତି ଗ୍ରହଣ କରୁଛନ୍ତି?
ନାଇଁ, ସେ ଠିକ୍ ଠାକ୍ କରୁଛନ୍ତି।
ଠିକଠାକ କରୁଛନ୍ତି। ବ୍ଲକବଷ୍ଟର ହବ ତ ଫିଲ୍ମଟି?
ହୁଁ, ନିଶ୍ଚୟ ହବ।
Okay, thank you.